ମନ୍ଦିରମାନଙ୍କରେ ଯେଉଁ ଡାଲମା ଖାଇଥାନ୍ତି, ଆଜି ସେହିଭଳି ଭାବରେ ଡାଲମା ବନେଇବା। ବାସ୍ନାରେ ଘର ପୁରା ମହକିଯିବ। ନିଶ୍ଚିତ ଭାବରେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ସେଥିପାଇଁ ବୋଇତି କଖାରୁ, ଫୁଲକୋବି, ଝୁଡ଼ଙ୍ଗ, ସାରୁ, ଆଳୁ, ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ଗାଜର, ଟମାଟୋ ନେଇଛି। ଟମାଟୋକୁ ଛାଡ଼ିକି ସବୁ ପରିବାକୁ କାଟି ନେବା। ପ୍ରଥମେ ଜିରାକୁ ଭାଜିକି ବାହାର କରିନେବା। ମୁଗ ଡାଲିକୁ ଭାଜିକି ବାହାର କରିନେବା। କଡ଼େଇରେ ଘିଅ ଗରମ କରି କାଟିକି ରଖିଥିବା ପରିବାକୁ ଅଳ୍ପ କିଛି ସମୟ ସନ୍ତୁଳିକି ବାହାର କରିନେବା। ତାପରେ ଝୁଡ଼ଙ୍ଗକୁ ଭାଜିକି ବାହାର କରିନେବା। ଅଳ୍ପ କିଛି ଗୋଟା ବୁଟ ଡାଲି, ଫାଳି ବୁଟ ଡାଲିକୁ ବତୁରେଇ ଦେଇଥିଲି। 2 ମୁଠା ହରଡ଼ ଡାଲି ପକେଇ ଭଲ ଭାବରେ ଧୋଇ ନେବା। ହାଣ୍ଡିରେ ପାଣି ବସେଇଥିଲି, ଆକୁ ଦେଇକି କିଛି ସମୟ ସିଝେଇ ନେବା। ଭାଜିକି ରଖିଥିବା ଜିରାକୁ କୁଟି ନେବା। କିଛି ଗୋଟା ଗରମ ମସଲାକୁ କୁଟି ନେବା। ତାପରେ ଖଣ୍ଡେ ଅଦାକୁ ମଧ୍ୟ ଛେଚି ନେବା। ଡାଲି ଫୁଟିଲାଣି, ଭାଜିକି ରଖିଥିବା ପରିବା, ତେଜପତ୍ର, ଅଦା ଛେଚା, ଟମାଟୋ, ହଳଦୀ ପକେଇବା। କିଛି ସମୟ ଫୁଟିଲା ପରେ ମୁଗ ଡାଲିକୁ ଧୋଇକି ପକେଇବା। ଭାଜିକି ରଖିଥିବା ଝୁଡ଼ଙ୍ଗ, ଲୁଣ ପକାଇ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଗୋଟେ ଚାମଚ ଗୁଡ଼ ପକେଇବା। ତଡ଼କା ପାଇଁ ଗୁଆ ଘିଅ ନେବା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଅଦା ପକେଇବା। ଅଦା ହେଲା ପରେ ହେଙ୍ଗୁ, କସୁରୀ ମେଥି, ଲଙ୍କା ପାଉଡର, ବିନା ପିଆଜ ରସୁଣରେ କରି ପାଉଡର ପକାଇ ଗୋଳେଇ ନେବା। ଅଳ୍ପ ଡାଲମା ଛୁଙ୍କ ଦେବା। ଏବେ ହାଣ୍ଡିକୁ ଢାଳି ନେବା। କୁଟିକି ରଖିଥିବା ଜିରା ଗୁଣ୍ଡ, ଗରମ ମସଲା ପକାଇ 5 ମିନିଟ୍ କଭର କରି ଫୁଟାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଡାଲମା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।